ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଣପୁର ବ୍ଲକରେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିସନର। ବାଣପୁର ବ୍ଲକରେ ନୀଳାଦ୍ରି ପ୍ରସାଦ ଓ ଦାମିଆ ଓ ବରବରା ଦୁଇଟି ପଞ୍ଚାୟତ ଆଦିବାସୀ ବହୁଳ ପଞ୍ଚାୟତ। ସରକାର ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଅନୁଦାନ ପ୍ରଦାନ କରୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଆନ୍ତରିକ ଅଭାବରୁ ଆସୁଥିବା ଅନୁଦାନ ନିରୀହ ଆଦିବାସୀମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସରକାରୀ କର୍ମଚାରୀ ଓ ଶାସକ ଦଳର କୁଜି ନେତା ତାହାକୁ ହଡ଼ପ କରିବାରେ ଲାଗିପଡ଼ିଛନ୍ତି। ଚିଲିକା ବିଧାୟକ ପ୍ରାର୍ଥୀ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ ସ୍ଥାନୀୟ ଆଦିବାସୀମାନେ ବାରମ୍ବାର ଏ ପ୍ରକାର ଅଭିଯୋଗ କରିବା ପରେ ଏ ସମ୍ପର୍କରେ ଶ୍ରୀ ହରିଚନ୍ଦନ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିସନର ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ଅଭିଯୋଗ ଆଧାରରେ ଶନିବାର ଦିନ ମଧ୍ୟାହ୍ନରେ ଜନଜାତି କମିସନର ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଉପରୋକ୍ତ ଦୁଇଟି ପଞ୍ଚାୟତ ଗସ୍ତ କରିଥିଲେ। ସାଥିରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ତହସିଲଦାର ପ୍ରମୋଦ ପାଢ଼ୀ, ବନ ବିଭାଗ ଅଧିକାରୀ ପ୍ରତାପ ତ୍ରିପାଠୀ ଏବଂ ବାଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ଏବଂ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ଚିଲିକା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହି ଆଦିବାସୀମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଗସ୍ତ ସମୟରେ କମିଶନରଙ୍କ ପାଖରେ ନୀଳାଦ୍ରି ପଞ୍ଚାୟତର କଦଳୀବାରି, ରାଇପଡ଼ା, ନୀଳାଦ୍ରି ଏବଂ ବ୍ରହ୍ମପଡ଼ାର ଆଦିବାସୀମାନେ କମିଶନରଙ୍କ ଆଗରେ ଅଭିଯୋଗର ପାହାଡ଼ ଛିଡ଼ା କରିଥିଲେ। କମିଶନର ଆଦିବାସୀମାନଙ୍କ ଏ ପ୍ରକାର ଅଭିଯୋଗ ଶୁଣି ସ୍ଥାନୀୟ ପ୍ରଶାସନକୁ 15 ଦିନ ମଧ୍ୟରେ ସମାଧାନ ନିମନ୍ତେ ତାଗିଦ କରିଥିଲେ। ଏ ସମ୍ପର୍କରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ପଚାରିବାରେ ଅଭିଯୋଗ ଆଧାରରେ ଆଦିବାସୀମାନଙ୍କ ସମସ୍ୟାକୁ ନିଶ୍ଚିତ ଭାବରେ ନିଆଯିବ। ଅନୁରୂପ ଭାବେ ଶ୍ରୀ ହରିଚନ୍ଦନ କହିଛନ୍ତି, ଆଦିବାସୀଙ୍କ କଥା ରାଜ୍ୟ ସରକାର ନ ଶୁଣନ୍ତି ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଥିଲେ।
ଦେଖନ୍ତୁ, ଏଠି ଦୀର୍ଘ ସମୟ ଧରିକି ଯିଏ ଖୋର୍ଦ୍ଧା ଜିଲ୍ଲାରେ ଇଏ ଯୋଡ଼ିଏ ପଞ୍ଚାୟତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ଏଠି ସିଧାସଳଖ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବା ସମୟରେ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଏମଏଲଏ ଥିବା ସମୟରେ ଏଠି ଅନ୍ତତଃ ରାସ୍ତାଘାଟ ଆଉ ସ୍କୁଲ, ହସ୍ପିଟାଲ ଇଏ ଦୁଇ ତିନୋଟି କଥା ପ୍ରାଥମିକତାର ସହିତ ହେଇଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ସାଧନ, ଯେଉଁ କଥାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଘୋଷଣା କରିଛନ୍ତି ଯେ ସାଧାରଣ ଲୋକର କଚ୍ଚା ଘର ରହିବ ନାହିଁ, 2022 ସୁଦ୍ଧା ପକ୍କା ଘର ହେବ, ଇଏ ଯୋଜନା ଗୁଡ଼ିକ ଏଠି ପୁରାପୁରି ଭାବରେ ଭ୍ରଷ୍ଟାଚାରର ଶିକାର ହେଉଛି। କେଉଁଠି ଚାରି ଖଣ୍ଟ ଖୁଣ୍ଟି ତଡ଼ିକି ତା ଉପରେ ଟାଇଲ୍ ପକାଇ ଦେଇଛନ୍ତି, ଆଜବେଷ୍ଟସ୍ ପକାଇ ଦେଇଛନ୍ତି। ଚାଳ ଘର ଯଦି ଦେଖିବେ, ଗୋଟେ ଗାଁରେ 70-75% ଚାଳ ଘର ଅଛି, କଚ୍ଚା ଘର ଅଛି। ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି। ଲୋକଙ୍କର ଭତ୍ତା ହେଇନି, ବୟସ ହେଇଗଲା ପରେ ବି ଭତ୍ତା ହେଇନି, ଲୋକଙ୍କର ରାସନ କାର୍ଡ଼ ନାହିଁ, କାହାର ଜାତି ପ୍ରମାଣପତ୍ର ମିଳୁନି। ଇଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି।
पर्पज़ था कि जो भी लोगों के ग्रीवांसेस है वो देखे और जिस जो भी कंसर्न डिपार्टमेंट ऑफिसर है उनको प्रॉपर डायरेक्शन दिया है सर ने और उसका वो फॉलो अप भी लेंगे। और as a sub collector I was also responsible for this. बस।
सर, नीचे वाला एडमिनिस्ट्रेटिव ऑफिसर से क्या जो आया था?
नहीं, फॉर एग्जांपल अभी भत्ता के इश्यूज है, पीएमएवाई के इश्यूज है लोगों के, तो जो भी ब्लॉक से ऑफिसर्स है वो यहाँ पे आके कैंप करेंगे, क्योंकि अभी कोविड चल रहा है तो ठीक है, रिस्ट्रिक्शंस अच्छी एबे, बट सिचुएशन अभी तो नॉर्मल है, so we can do camp within next 15 or 20 days. So
इस कार्यक्रम के बाद आदिवासियों को कैसे सफलता मिलेगी?
सफलता माने it is their right also, it is not regarding सफलता, वो उनका राइट है, उनको मिल जाएगा वो तो। यस, लैकुना, यस, लैकुना है। यस, यहाँ पे दिखने में आपको रोड नहीं दिख रहा है, एक्चुअली घर भी नहीं है, तो वो सब कुछ कुछ इश्यूज होते हैं, टेक्निकल इश्यूज भी होते हैं गवर्नमेंट की तरफ से, तो वो सॉल्व होने के बाद we can do that.
क्या लग रहा है कि यहाँ का जो स्थानीय प्रशासन के अधिकारी है वो दिखने में थोड़ा कमजोर लगा?
नहीं, वैसे कुछ नहीं है। सब लोग अपने अपने लेवल पे मेहनत करते हैं, सबको सब पता है, सबका एक गवर्नमेंट का एक टाइम फ्रेम होता है, उस टाइम फ्रेम के बीच में सब हो जाता है। Will do it on priority.
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।